ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କ ନିର୍ଦ୍ଦେଶ, ତାଙ୍କ ଆଦେଶକୁ କାର୍ଯ୍ୟକାରୀ କରି ଏ ଦଳ ଆଗେଇ ଆଗେଇ ଚାଲିଛି। ଆମେ ମନ୍ତ୍ରୀ ହେଇପାରୁ, ଆମେ ସାଂସଦ ହେଇପାରୁ, ଆମେ ବିଧାୟକ ହେଇପାରୁ, ଆମେ ଜଣେ ଜଣେ ଗୋଟିଏ ଗୋଟିଏ ସୈନିକ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି। ଆଉ ସବୁଠୁ ଶୃଙ୍ଖଳିତ ଦଳ, ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ, ସେଥିପାଇଁ ଆଗେଇଛି। ବିରୋଧୀ ଦଳ ସବୁ ଜିନିଷକୁ ବିରୋଧ କରିବେ, ଭଲ କାମ କଲେ। ମୁଁ ଭାବୁଛି ବିରୋଧୀ ଦଳ ରାଜ୍ୟପାଳଙ୍କୁ ଭେଟନ୍ତୁ କିମ୍ବା ଦିଲ୍ଲୀ ଯାଇକରି ଭେଟନ୍ତୁ, ଆମର ଯେଉଁ ବଳକା ଚାଉଳ କେମିତି ଉଠିବ ତା ପାଇଁ ଦାବି କଲେ ଅନ୍ତତଃ ପକ୍ଷେ ଚାଷୀମାନେ ଖୁସି ହୁଅନ୍ତେ। ଚାଷୀମାନଙ୍କର କୌଣସି ସମସ୍ୟା ନାହିଁ। ଧାନ ଉଠାଣ ନେଇକରି କେଉଁଠି ଡିଷ୍ଟ୍ରିକ୍ଟରୁ କିଛି କମ୍ପ୍ଲେନ୍ କାହିଁ କେଉଁଠି ଆସିନି। ଆସିଲେ ତ ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବୁ। ଆମେ ଚାଷୀମାନଙ୍କ ପାଇଁ ଅଛୁ। ମଣ୍ଡିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ସେ ବିରୋଧ କରିବା ପାଇଁ ଯେ ବିରୋଧ କରିବ, ତାଙ୍କୁ ଆଉ ଉତ୍ତର କ'ଣ? ଆମେ କଲେଜ ଗୁଡ଼ିକରେ ଆମର ଦୁଇ ତିନୋଟି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆମର କଲଚରାଲ ପ୍ରୋଗ୍ରାମ ଚାଲିଛି ଏବଂ ଆମର ସ୍ପୋର୍ଟସ୍ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସୋସିଆଲ ସର୍ଭିସ୍ ନୂଆ କାର୍ଯ୍ୟକ୍ରମ ଚାଲିଛି। ବିଜୁ ଜନତା ଦଳ ହିଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାଇରେକ୍ସନରେ, ତାଙ୍କ କଥାରେ, ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ଆଗେଇ ଚାଲିଛି।